ବିଧାନସଭା ଯେତେବେଳେ ଚାଲେ, ଆମର ବଜେଟ୍ ଅଧିବେଶନ ହେଉ ବା ମୌସୁମୀ ଅଧିବେଶନ ହେଉ ବା ଆମର ଶୀତ ଅଧିବେଶନ ହେଉ, ବଜେଟ୍ ଅଧିବେଶନ ବା ବିଧାନସଭା ଚାଲିବା ପୂର୍ବ ଦିନ ବାଚସ୍ପତି ସର୍ବଦଳୀୟ ବୈଠକ ଗୋଟେ ଡାକନ୍ତି, ଯେହେତୁ ଗୃହକୁ କେମିତି ସୁପରିଚାଳନା କରିହେବ, ଗୃହରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ତେଣୁକରି ଆଜି ବାଚସ୍ପତି ମ୍ୟାଡ଼ାମ୍ ସୁରମା ପାଢ଼ୀ ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତାକାଲି ଆମ ରାଜ୍ୟର ବଜେଟ୍ ପରିବେଷଣ କରାଯିବ 2026-27 ପାଇଁ। ଦେଖନ୍ତୁ, ବଜେଟ୍ ଆଉ ଖାଲି ଏ ସରକାର ନୁହଁ, ସବୁ ସରକାର ବଜେଟ୍ର ଯେଉଁ ଦୂରଦୃଷ୍ଟିକି କମେଇ ଦେଲେ। ଦେଖନ୍ତୁ, ସରକାର ବେଶୀ ପ୍ରାୟୋରିଟି ଦେଉଛି ବଜେଟ୍ର କେଉଁ ଆଙ୍ଗଲରେ, କେଉଁ ଡିପାର୍ଟମେଣ୍ଟକୁ, କେଉଁ ବିଭାଗକୁ ଅଧିକ ଅର୍ଥ ମଞ୍ଜୁର କଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମକୁ ଭୋଟଟା ମିଳିବ, କେଉଁଥିରେ ଆମର ଭୋଟ ବ୍ୟାଙ୍କ ଅଛି, କେଉଁ ଯୋଜନାଟା କଲେ ବା କେଉଁ ଯୋଜନାକୁ ଅଧିକ ଅର୍ଥ ମଞ୍ଜୁର କଲେ ସେ ଯୋଜନା ମାଧ୍ୟମରେ ଆମକୁ ଭୋଟ ମିଳିବ, ଆମେ ପୁଣି ପୁନର୍ବାର ସରକାରକୁ ଆସିପାରିବୁ। ଏଇ ଚିନ୍ତାଧାରାରେ ବର୍ତ୍ତମାନ ସବୁ ସରକାର କାମ କରୁଛନ୍ତି। ହେଲା, କେହି ଗୋଟାଏ ଯୁବକ ଯୁବତୀଙ୍କର ନିଯୁକ୍ତି କ୍ଷେତ୍ରରେ ଅଧିକ କେମିତି ନିଯୁକ୍ତି ସୃଷ୍ଟି କରିହେବ, ସେ ବାବଦରେ କାହାରି ଚିନ୍ତା ନାହିଁ। ଦରଦାମକୁ କେମିତି ନିୟନ୍ତ୍ରଣ କରିହେବ, ଯେଉଁଟାକି ନିତ୍ୟ ମାନେ ବ୍ୟବହାର ଜିନିଷ, ଯେଉଁଟା ଲୋକ ପ୍ରତ୍ୟେକ ଦିନ ବ୍ୟବହାର କରୁଛି, ସେ ଜିନିଷକୁ କେମିତି ନିୟନ୍ତ୍ରଣ ଭିତରେ ରଖିହେବ, ତାର ଦରକୁ କେମିତି ନିୟନ୍ତ୍ରଣ ଭିତରେ ରଖିହେବ, ବେକାରୀ ଯୁବକ ଯୁବତୀଙ୍କୁ କେମିତି ନିଯୁକ୍ତି ପ୍ରଦାନ କରିହେବ, ଶୀତଳ ଭଣ୍ଡାର ଅଧିକରୁ ଅଧିକ କରାଯାଇକି କେମିତି କୃଷକଙ୍କର ଉତ୍ପାଦ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ସେମାନେ ବଜାରରେ ବିକିପାରିବେ, ଏଥିପ୍ରତି କାହାର ନିଘା ନାହିଁ। ଖାଲି ବଜେଟ୍ କ'ଣ ହେବ ନା ଏଥିରେ ଏତେ ହଜାର କୋଟି ଟଙ୍କା, ସେଥିରେ ସେତେ ହଜାର କୋଟି ଟଙ୍କା। କେଉଁ ଯୋଜନାଟା, କେଉଁ ବିଭାଗର କେଉଁ ଯୋଜନାକୁ ଅଧିକ ଅର୍ଥ ମଞ୍ଜୁର କଲେ ସେ ଯୋଜନା ମାଧ୍ୟମରେ ଆମେ ଅଧିକ ଭୋଟ ପାଇପାରିବୁ, ଆମକୁ ଲୋକ ଭୋଟ ଦେବେ, ପୁନର୍ବାର ଆମେ ସରକାରକୁ ଆସିପାରିବୁ, ଏଇଟା ହେଉଛି ବର୍ତ୍ତମାନ ସବୁ ସରକାରର ମାନସିକତା।
ଏଥର କିଛି ଭିନ୍ନତା ଦେଖିବାକୁ ମିଳିପାରେ କି?
କିଛି ଭିନ୍ନତା ନାହିଁ। ଭିନ୍ନତା ଆସିବ କେଉଁଠୁ ଆଜ୍ଞା? ଭିନ୍ନତା କେଉଁଠୁ ଆସିବ? ସମସ୍ତଙ୍କୁ ଭୟ ପରେ ଆମ ପାଖରୁ ସରକାର, ଆମ ସତ୍ତା ଯଦି ପଳାଇବ, ତ ସେଇ ଅନୁସାରେ ବଜେଟ୍ ବନା ହେଉଛି। ହେଲା, ବଜେଟ୍ର ମୁଖ୍ୟାଂଶ ବର୍ତ୍ତମାନ ବଜେଟ୍କୁ ଏଇ ଟାଇପ୍ର ଉପସ୍ଥାପନ କରାହେଉଛି ଯେ କେଉଁ ବିଭାଗରେ କେଉଁ ଯୋଜନାକୁ ଅଧିକ ଅର୍ଥ ମଞ୍ଜୁର କଲେ ସେ ଯୋଜନା ମାଧ୍ୟମରେ ଆମେ ଭୋଟ ପାଇପାରିବୁ, ପାଇଲେ ଆମେ ପୁନର୍ବାର ସରକାରକୁ ଆସିବୁ। ଏଇ ହେଉଛି ସରକାରର ମାନସିକତା। ଖାଲି ଆମ ରାଜ୍ୟ ସରକାର ନୁହଁ, ପ୍ରତି ରାଜ୍ୟ ସରକାର। ହେଲା।
ପୂର୍ବରୁ ବିଜେଡି ସରକାର ଥିଲା।
ସିଏ ବି ସେଇଆ କରିଥିଲେ।
ବିଜେଡି ସରକାର ସେଇ ଆଧାରକୁ
କିଛି ନା, ଇଏ ନୂଆ ନୂଆ ଆସିବନି। ଲୋକଙ୍କର ମାନସିକତା ସେଇ ଟାଇପ୍ର ହେଇଯାଇଛି। ଲୋକଙ୍କ ମାନସିକତାକୁ ନେଇକି ଫିଲ୍ମଟା ବନା ହବ। କାହାକୁ ନେଇକି ବନା ହବ? ଲୋକଙ୍କର ଚିନ୍ତାଧାରା, ଲୋକଙ୍କର ରୁଚିକି ନେଇକି ବନା ହବ ନା। ତ ସେଇଭଳିଆ ବଜେଟ୍ ତ ଆମେ ଭୁଲ ଜନତାଙ୍କର, ଆମର ମାନସିକତା ସେଇଆ ହେଇଯାଇଛି ଆଜ୍ଞା। ଆମ ମାନସିକତା ନେଇ ବଜେଟ୍ ବନା ହବ। ସେ ଏ ସରକାର, ସେ ସରକାର, କେଉଁ ସରକାର ମ୍ୟାଟର ସେଇଟା ନୁହଁ। ବର୍ତ୍ତମାନ ସିଷ୍ଟମ ଏଇଆ ହେଇଯାଇଛି। ହେଲା, ସରକାର ଦେଖନ୍ତୁ ଆପଣ, କେତେ ଯୁବକ ଯୁବତୀ ବେକାର ହେଇକି ବୁଲୁଛନ୍ତି, କେତେଟା ଇଣ୍ଡଷ୍ଟ୍ରି ହେଉଛି, କେତେ କୃଷକ 2 ଟଙ୍କା ଟଙ୍କାଟେର ଟମାଟୋ, ବାଇଗଣ, ଫୁଲକୋବି ବିକୁଛନ୍ତି। ଶୀତଳ ଭଣ୍ଡାର ଅଛି? ଯଦି ଶୀତଳ ଭଣ୍ଡାର ଥାନ୍ତା, ପ୍ରତି ବ୍ଲକରେ ଯଦି ଗୋଟେ ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, କୃଷକମାନେ ତାଙ୍କର ଉତ୍ପାଦନ ଦ୍ରବ୍ୟକୁ ସେଠି ରଖିପାରନ୍ତେ। ଯେତେବେଳେ ବଜାରର ଉଚ୍ଚା ରେଟ୍ ହେଇପାରୁଛି, ଦାମ ଯେତେବେଳେ ବଢ଼ିପାରୁଛି, ସେତେବେଳେ ସେ ବିକ୍ରି କରନ୍ତେ, ଭଲ ଦୁଇ ପଇସା ମୁନାଫା ପାଆନ୍ତେ। ଶୀତଳ ଭଣ୍ଡାର ନାହିଁ, ଯୁବକ ଯୁବତୀ ପାଇଁ ନିଯୁକ୍ତି ନାହିଁ, ହେଲା, ବ୍ଲକ ସ୍ତରୀୟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ। ବଜେଟ୍ କ'ଣ ହେବ ନା ଏୟା ଗଲା ଏଠିକି, ସେଠିକି ଗଲା ଏତେ ହଜାର, ସେଠିକି ଗଲା ଏତେ ହଜାର କୋଟି, ଏଠିକି ଗଲା ଏତେ ଶହ କୋଟି, ଏଇସବୁ, ଆଉ କିଛି ନୁହଁ। ଖାଲି ଫାଙ୍କା ଆବାଜ। କେମିତି ମାଗଣା ଯୋଜନା ଦିଆହେବ, ଲୋକ ବି ମାଗଣା ଖାଇବେ। ଲୋକଙ୍କର ମାନସିକତା ସେଇଆ, ମାଗଣା ଆମେ ନେବୁ। ଗୋଟାଏ ଲୋକ ଆପଣ ଚିନ୍ତା କରନ୍ତୁ, ବର୍ଷକ ଯାକ ସେ ବାଲି ସିମେଣ୍ଟ କାମ କରୁଥିବ, ତା କାର୍ଯ୍ୟ କରୁଥିବ, ଠିକ୍ ଇଲେକ୍ସନ୍ 15 ଦିନ ତା କାର୍ଯ୍ୟକୁ ବନ୍ଦ କରିକି ସେ ରାଜନୀତିରେ ବୁଲିବ। କେଉଁଠୁ ମାଗଣା ମଦ ମାଉଁସ ପଇସା ପାଇଲା, ବାସ୍, ଯେଉଁଠି ଚାହିଁଲା, ଯିଏ ତାକୁ ଦେଲା, ଗୋଟେ ଅଯୋଗ୍ୟ ପ୍ରାର୍ଥୀକି ଭୋଟ ଦେଇକି ସେ ଜିତେଇଲା। ତ ଆପଣ ଯଦି ଏଇ 15 ଦିନରେ ମଦ ମାଉଁସ ଖାଇକି ଗୋଟେ ଅଯୋଗ୍ୟ ଜାଗାରେ ଭୋଟ ଦେଉଛନ୍ତି, ଆଉ ବାକି ଦିନ ଆପଣ କାମ ନିଜ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ସେ 15 ଦିନରେ କାହିଁକି ଆପଣ କାହାଠୁ ମାଗଣା ନେଉଛନ୍ତି? କ'ଣ ପାଇଁ ନେଉଛନ୍ତି? ଗଣତନ୍ତ୍ରରେ ସବୁଠୁ ବଡ଼ ହେଲେ ଜନତା। ଜନତା ଯେତେବେଳେ ସଚେତନ ନ ହୋଇଛନ୍ତି, ସାଧାରଣ ନାଗରିକ ଯେତେବେଳେ ସଚେତନ ନ ହୋଇଛନ୍ତି ଯେ ଗୋଟେ ଗଣତନ୍ତ୍ରରେ ତାଙ୍କର ଭୂମିକା କ'ଣ, ଏଇଟା ଯେତେ ପର୍ଯ୍ୟନ୍ତ ସେ ବୁଝିପାରିନାହାନ୍ତି, ସେତେ ପର୍ଯ୍ୟନ୍ତ କୌଣସି ସରକାରକୁ ଦୋଷ ଦେବା ଆମର ମୂର୍ଖାମିର ପରିଚୟ ହେବ। ପ୍ରଥମେ ଜନତା ସଚେତନ ହେବା ଦରକାର, ମନକୁ ମନ ସରକାର ସଚେତନ ହେଇଯିବେ।